ଆଜି କୁଚିଣ୍ଡା ବାରିକ ସମାଜ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦେଢ଼ ବର୍ଷ ହେବ କୋରୋନା ମହାମାରୀରେ ବାରିକ ସମାଜର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କୋରୋନା ତାଙ୍କ ରୋଜଗାର ଛଡ଼ାଇ ନେଇଛି। ପେଟ ପାଟଣାରେ ଲାତ ମାରିଛି କୋରୋନା। ପରିବାର ଚଳାଇବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି ବାରିକ ଭାଇମାନେ। ଦୀର୍ଘ ଦେଢ଼ ବର୍ଷ ହେଲା କରୋନାରେ ପେଶି ହୋଇଛନ୍ତି ବାରିକ ସମାଜ। ପେଟରେ ଓଦା କନା ଦେଇ କେତେ ଦିନ ରହିବେ ଏମାନେ? ଏଣୁ ବାଧ୍ୟ ହୋଇ ନିଜର ଦୁଃଖ ଜଣାଇଛନ୍ତି ପ୍ରଶାସନକୁ। ଏବେ ସେମାନେ ସାହାଯ୍ୟ ଅପେକ୍ଷାରେ। ସରକାର ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଦୋକାନ ଖୋଲିବାକୁ ଅନୁମତି ଦେବେ ବୋଲି ଆଶା ବାନ୍ଧିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋର୍ ସେଲୁନ୍ ଅଛେ। ଦେଖୁନ୍ ଆଜ୍ଞା, ଆର ଗଲା ବର୍ଷ ବି ଆମର ଏନ୍ତା ଦୋକାନ ମାନେ ବନ୍ଦ ହେଇଥିଲା, ବହୁତ ଆମେ ଅସୁବିଧା ହେଇଛୁ। ଆଉ ଏ ବର୍ଷ ବି ଏନ୍ତା ବନ୍ଦ ହେଇଛେ, କିନ୍ତୁ କୋରୋନା ମହାମାରୀ ଲାଗି ଆମେ ଚୁପ୍ ଥିଲୁ। ଗୋଟେ ଆଶା ଥିଲା ଆଜ୍ଞା କି 17 ତାରିଖ ପରେ ଆମର ଦୋକାନ ବି ଖୋଲା ବୋଲିକିରି, କିନ୍ତୁ ଦେଖିଲୁ ଯେ ଆମର ସବୁ ଦୋକାନ ଖୋଲୁଛେ, କିନ୍ତୁ ଆମର ସେଲୁନ୍ ନାଇଁ ଖୋଲବା। ଏଥିର୍ଲାଗି ଆମେ ଚଲ୍ମୁ କେନ୍ତା ଆଜ୍ଞା? ବହୁତ ଅସୁବିଧା ହେଉଛି ଆଜ୍ଞା ଆମକୁ। ଆମେ ଆମର ଘର ଚଲବା ଲାଗି ଅସୁବିଧା ହେଉଛି, ଆମର ଛୁଆ ପିଲା କେନ୍ ଚଲମୁ ଆଜ୍ଞା? ଏଥିର୍ଲାଗି ଆମେ ସରକାରକୁ, ମାନେ ନବୀନ ପଟ୍ଟନାୟକକୁ, ଆମେ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ କି ଆମର ଭାଇମାନଙ୍କର ଲାଗି ଗୋଟେ କିଛି ସହାୟତା କରୁନ୍। ଦୋକାନ ଖୋଲବାର୍ ଲାଗି ଯଦି ନାଇଁ ଦେଇ ପାରିଲେ ବି ଆମକୁ କିଛି ଗୋଟେ ସ୍ୱତନ୍ତ୍ର ସହାୟତା ମିଳିବ ବୋଲି ମୁଇଁ କହିଲି ଚାହୁଁଛେ। ଆଉ ମୋର ଆଶା ଅଛି ନବୀନ ପଟ୍ଟନାୟକ ଆମର କଥା ଶୁଣିବେ ବୋଲିକିରି ମୋର ଏତିକି ଆଶା ଅଛି।
ମହାମାରୀ କରୋନାର ଇଏ ଲାଗି ବୋଲିକିରି ଆମେ ବାରିକ ସମାଜ ଗତ ବର୍ଷ ବି ଆମର ବାରିକ ସମାଜ ଦୋକାନ 2 ମାସ 3 ମାସ ବନ୍ଦ ହେଲା। ତ ଆମେ ବାରିକ ସମାଜ ଚଲମୁ କେମିତି? ଇ ବର୍ଷ ବି ଯଦି ଏତେ ଦିନ ଦୋକାନ ବନ୍ଦ ରହିଲା, ତ ଅନ୍ୟ ଦୋକାନ ଖୋଲା ହେଲା, କିନ୍ତୁ ଆମର ଦୋକାନ ବନ୍ଦ କରିଛି। ତ ଆମେ ଇନୁ ବାରିକ ସମାଜ ଆମର ପ୍ରତିପୋଷଣ କୁଟୁମ୍ବ ଚଲାମୁ କେନ୍ତା? ତ ଏତାର ଆପଣ ସୁବନ୍ଦୋବସ୍ତ କରନ୍ତୁ, ଦୋକାନ ଖୋଲବା ଲାଗି ଅର୍ଡ଼ର ଦିଅନ୍ତୁ ଆଉ ପରିବାର ପ୍ରତି କିଛି ସହାୟତା କରନ୍ତୁ, ଏତିକି ଆମର ଅନୁରୋଧ।